Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
Hello students, welcome to class 7. Class 7 foundation year ହୋଇଥାଏ। ଯଦି ତୁମେ କ୍ଲାସ୍ 7ରେ ଭଲ ପଢ଼ିବ ଓ ସବୁ କନସେପ୍ଟକୁ ଭଲ ଭାବରେ ବୁଝିବ, ଆଗକୁ ଆସୁଥିବା କ୍ଲାସ୍ ତୁମ ପାଇଁ ବହୁତ ଇଜି ହେଇଯିବ। ଟପ୍ପର ହେବାର ଅଛି ତ ଏକ୍ଜାମ୍ ଟାଇମ୍ରେ ପଢ଼ିଦେବି, ଏହି ଚିନ୍ତାଧାରା କାମ ଦେବନି। ଏଠି ତୁମକୁ ଡେ ୱାନ୍ରୁ ସିରିୟସଲି ସଠିକ୍ ଉପାୟରେ ପଢ଼ିବା ପାଇଁ ହେବ। ବହୁତ ପିଲାଙ୍କୁ ତ ଜଣା ନାହିଁ କେମିତି ପଢ଼ିବେ, କେମିତି ଷ୍ଟାର୍ଟିଂ କରିବେ। ବଟ୍ don't worry, ମୁଁ ତୁମକୁ କହିବି କେମିତି ପଢ଼ିବ, ଟାଇମ୍ କେମିତି ମ୍ୟାନେଜ୍ କରିବ, କେମିତି ନୋଟ୍ କରିବ, ରିଭିଜନ୍ କେମିତି କରିବ। ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ତୁମେ ଯଦି କ୍ଲାସ୍ 7ରେ ଅଛ ଆଉ ଟପ୍ପର ହେବା ପାଇଁ ଚାହୁଁଛ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଆଉ କମେଣ୍ଟ କରିବ ଟପ୍ପର। ଏହି ଭିଡ଼ିଓରେ କହୁଥିବା ଷ୍ଟ୍ରାଟେଜି ଆଉ ଷ୍ଟେପ୍କୁ ଯଦି ଭଲ କରିବ, ତୁମେ ବି ଟପ୍ପର ହେବ ଆଉ ପଢ଼ିବାରେ ମଜା ଆସିବ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। Things to do in classes. First କ'ଣ କରିବ ଦେଖ, active listening in and understanding. ପିଲାମାନେ, ତୁମେ କ୍ଲାସ୍ରେ ଟିଚରଙ୍କର କଥା ଆକ୍ଟିଭଲି ଶୁଣିବ ଏବଂ ତାକୁ ବୁଝିବା ପାଇଁ ଟ୍ରାଏ କରିବ। Second, smart note taking. ତୁମେମାନେ ସବୁବେଳେ ସ୍ମାର୍ଟ ନୋଟ୍ କରିବ। କେବେ ବି ବୁକ୍କୁ ପୁରା ଲେଖିବା ପାଇଁ ଟ୍ରାଏ କରିବନି। ସବୁବେଳେ ଟିଚର ଯାହା କହୁଛନ୍ତି, ମେନ୍ ମେନ୍ ପଏଣ୍ଟକୁ ତୁମେ ହେଡ଼ିଂ କରି ଲେଖିବ ଆଉ ତା'ର ସବ୍ ପଏଣ୍ଟ ସବୁ ଲେଖିବ, ଯେଉଁଟାକି ତୁମକୁ ପଢ଼ିଲା ବେଳେ ଇଜି ହେବ ଆଉ ବୁଝିପାରିବ। Third, clear doubts immediately. ତୁମର ଯାହା ବି କ୍ଲାସ୍ରେ ଡାଉଟ୍ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ତାକୁ କ୍ଲିୟର୍ କରିବ। ଟିଚରଙ୍କୁ ସାଙ୍ଗେ ସାଙ୍ଗେ ତୁମର ଡାଉଟ୍କୁ ପଚାରିବ ଆଉ ତୁମେ କ୍ଲିୟର୍ କରିବ। Fourth, noting down homework. ତୁମେ ତୁମର ହୋମୱାର୍କକୁ ସବୁବେଳେ ନୋଟ୍ କରି ରଖିବ। Fifth, avoid distraction during classes. Class ଟାଇମ୍ରେ ଡିଷ୍ଟ୍ରାକ୍ସନ୍ ହେବନି, ତୁମର ଫୋକସ୍ ଟିଚର୍ ଏବଂ ତୁମର ବୁକ୍ ଉପରେ ରହିବ। ନେକ୍ସଟ ଦେଖ କ'ଣ କରିବ, ସ୍ମାର୍ଟ ଷ୍ଟଡି ମେଥଡ଼୍ସ। ତୁମର ସ୍ମାର୍ଟ ଷ୍ଟଡିର ତିନିଟା ମେଥଡ଼୍ସ କହୁଛି, ଦେଖ, ମାଇଣ୍ଡଫୁଲି ଶୁଣିବ। Pomodoro technique. Pomodoro technique କ'ଣ? 25 ମିନିଟ୍ ପଢ଼ିବ, 5 ମିନିଟ୍ ବ୍ରେକ୍ ନେବ। ଏମିତି ଫୋର୍ ରାଉଣ୍ଡ ହେଇସାରିଲା ପରେ ଗୋଟେ ଲଙ୍ଗ୍ ବ୍ରେକ୍ ନେଇକି ତୁମେ ତୁମର ଯାହା ପଢ଼ିଥିବ ତାକୁ ରିକଲ୍ କରିବ ଏବଂ ରିଭିଜନ୍ କରିବ। Second, active recall and mind maps. ତୁମେ ତାହାକୁ ମାଇଣ୍ଡରେ ଯେଉଁଗୁଡ଼ାକୁ ପଢ଼ିଥିବ ତାକୁ ମାଇଣ୍ଡ ମ୍ୟାପ୍ ବନେଇବ, ପଏଣ୍ଟ ଗୁଡ଼ାକୁ ସବୁ ନୋଟ୍ କରିବ ଏବଂ ମାଇଣ୍ଡରେ ତାକୁ ରିକଲ୍ କରିକି ତାକୁ ମାଇଣ୍ଡ ମ୍ୟାପ୍ ବନେଇବ। Teach it back. ତୁମେ ଯାହା ପଢ଼ିଛ ତାକୁ ତୁମେ ବେକ୍ରେ କାହା ସହିତ ବି ହଉ ଆଲୋଚନା କରିବ, ଯେମିତିକି ତୁମ ଫ୍ରେଣ୍ଡସ୍ ଅଥବା ତୁମର ଡଲ୍କୁ ଯାହା ପଢ଼ିଥିବ ତାକୁ ବୁଝେଇଦେବ, ଯାହାଫଳରେ ତୁମ ମାଇଣ୍ଡରେ ସେଇଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ରହିଯିବ। ତୁମେ ତାକୁ କେବେ ଭୁଲିବନି ଆଉ ତୁମେ ଏକ୍ଜାମ୍ରେ ଭଲ ଭାବରେ ଲେଖିପାରିବ। ନେକ୍ସଟ ଦେଖ କ'ଣ, ପ୍ଲାନ୍ your day. ତୁମେ ତୁମର ଡେକୁ କେମିତି ପ୍ଲାନ୍ କରିବ ଦେଖ। Add all days in a week. ତୁମର ୱିକ୍ରେ ଯେତେ ସବୁ ଡେ ଅଛି ତାକୁ ଗୋଟେ ଜାଗାରେ ନେବ। ଡେଲି ହୋମୱାର୍କ, ସବୁଦିନର ହୋମୱାର୍କ କମ୍ପ୍ଲିଟ୍ କରିବ। Study from NCERT books. ପିଲାମାନେ, NCERT ବୁକ୍ସକୁ ସବୁବେଳେ ଫଲୋ କରିବ। ଏବେ ନ ଆସିଲେ ବି ନେକ୍ସଟ ତୁମର ଯାହା ବି ସବୁ ଏକ୍ଜାମ୍ ଆସିବ, ଯେତେ ସବୁ ଏଣ୍ଟ୍ରାନ୍ସ ଦେବ, ସବୁରେ NCERT ଆସେ। ଯଦି ତୁମର ଏବେ NCERTର ସବୁ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ଆଗକୁ ଗଲେ ତୁମର କିଛି ବି ପ୍ରୋବ୍ଲେମ୍ ହେବନି। ଏଣ୍ଟ୍ରାନ୍ସରେ ସବୁ NCERTରୁ ଆସେ। NCERTକୁ ଯଦି ଏବେରୁ ଫଲୋ କରିବ, ତୁମର ବହୁତ ଭଲ ରେଜଲ୍ଟ ହେବ। ନେକ୍ସଟ ଦେଖ, ସେଲ୍ଫ ପ୍ରାକ୍ଟିସ୍ ଆଣ୍ଡ ରିକଲ୍। ନିଜେ ପ୍ରାକ୍ଟିସ୍ କରିବ, ଯାହା ସବୁ ପଢ଼ିବ ଏବଂ ରିକଲ୍ କରିବ। ନେକ୍ସଟ ଦେଖ, ୱିକଲି ଟେଷ୍ଟ ଟାଇମ୍ ଟେବୁଲ୍। ତୁମେ ୱିକଲି ଡେଲି ଗୋଟେ ଗୋଟେ ଟେଷ୍ଟ ଦେବ ଯାହା ଯାହା ପଢ଼ୁଛ। ଦେଖ, Monday science, Tuesday math, Wednesday SST, Thursday English, Friday Hindi, Saturday Sanskrit, Sunday revision plus homework. ତୁମର ସବୁଦିନର ଯଦି ହୋମୱାର୍କ କି କେବେର ଯଦି ହୋମୱାର୍କ ବଳିଯାଇଛି, ସଣ୍ଡେ ଦିନ ତାକୁ ସବୁ କମ୍ପ୍ଲିଟ୍ କରିବ। ଯେତେ ସବୁ ପଢ଼ିଥିବ ପୁରା ୱିକ୍ ସାରା ତାକୁ ରିଭିଜନ୍ କରିବ ଏବଂ ସବୁଦିନ ଗୋଟେ ଗୋଟେ ବିଷୟକୁ ଟେଷ୍ଟ ଦେବ। କିଛି ବି ହଉ, ଟେଷ୍ଟ ଦେଇଦେବ। 15 ମାର୍କ, 20 ମାର୍କ ଏମିତି ସବୁ ଦେଇଦେବ ନିଜେ ନିଜେ କ୍ୱେଶ୍ଚିନ୍ ବନେଇକିରି। ସବୁଦିନର ସାଇନ୍ସ, ମ୍ୟାଥ୍, SST ଏମିତି ସବୁଦିନର ଦେଇଦେବ। ନିଜ ଅନୁସାରେ ଏଇ ଟାଇମ୍ ଟେବୁଲକୁ ଚେଞ୍ଜ ମଧ୍ୟ କରିପାରିବ। ନେକ୍ସଟ ଦେଖ କ'ଣ କରିବ। 8 golden strategy to become a topper. ପିଲାମାନେ, ମୁଁ ତୁମକୁ ଆଠଟା ଗୋଲ୍ଡେନ୍ ଷ୍ଟ୍ରାଟେଜି ବତାଉଛି, ତୁମେ ଏହାକୁ ଫଲୋ କର। ଦେଖ, ପ୍ରଥମରେ କ'ଣ ଅଛି? Study on day one. Day ୱାନ୍ରୁ ପଢ଼ିବା ପାଇଁ ହେବ। ଏକ୍ଜାମ୍ ଆସିକି ହେଲେ ପଢ଼ିବ ସେଇ ସେମିତି କିଛି କରିବନି। ସେକେଣ୍ଡ ଦେଖ, ସଲ୍ଭ ଅଲ୍ ଏକ୍ସରସାଇଜ୍। ତୁମ ନୋଟ୍ରେ ଯେତେ ସବୁ, ବୁକ୍ରେ ଯେତେ ସବୁ ଏକ୍ସରସାଇଜ୍ ଅଛି, ସବୁ କମ୍ପ୍ଲିଟ୍ କରିବ। Third, mock test monthly. Monthly mock test ଦେବ। ୟୁଟ୍ୟୁବରୁ ହଉ, ଗୁଗୁଲରୁ ହଉ, ମକ୍ ଟେଷ୍ଟ ବାହାର କରିକି ତାକୁ କମ୍ପ୍ଲିଟ୍ କରିବ। Fourth, revise every Sunday. ସଣ୍ଡେକୁ Sunday ସବୁ ଯାହା ପଢ଼ିଥିବ ତାକୁ ରିଭାଇଜ୍ କରିବ। ନେକ୍ସଟ ଦେଖ, ଫିଫ୍ଥ, ଟିଚ୍ ସମୱାନ୍। ତୁମର ଫ୍ରେଣ୍ଡ କିମ୍ବା ତୁମର ଡଲ୍କୁ ହଉ, ଯାହା ପଢ଼ିଥିବ ତାକୁ ବୁଝେଇବ, ଯାହାଫଳରେ ତୁମର ମାଇଣ୍ଡରେ ସେଟା ପରମାନେଣ୍ଟଲି ଷ୍ଟୋର୍ ହେଇଯିବ। Six, weak subject priority. ତୁମର ଯେଉଁ ୱିକ୍ ସବଜେକ୍ଟ ଅଛି, ତାକୁ ପ୍ରାୟୋରିଟି ଦେବ, ତାକୁ ବେଶୀ ଟାଇମ୍ ଦେଇକି ତାର ସବୁ ସଲ୍ଭ କରିବ। Seven, make own notes. ନିଜେ ନୋଟ୍ ବନେଇବ ଆଉ ମେନ୍ ପଏଣ୍ଟ ସବ୍ ହେଡ଼ିଂ ଦେଇକି କଲର୍ ପେନ୍ରେ ଲେଖିବା ପାଇଁ ଟ୍ରାଏ କରିବ, ଯାହାଫଳରେ ଏକ୍ଜାମ୍ ଟାଇମ୍ରେ ଲେଖିଲା ବେଳେ କି ପଢ଼ିଲା ବେଳେ ତୁମକୁ କିଛି ପ୍ରୋବ୍ଲେମ୍ ହେବନି। 8, sleep and health. ପିଲାମାନେ, ଟାଇମ୍ ଟେବୁଲ୍ ବନେଇବା ଅନୁସାରେ ତୁମର ଶୋଇବାର ଟାଇମ୍ ଟେବୁଲ୍ ବନେଇବ, ଯେମିତିକି ତୁମର ଶୋଇବାରେ ଆଉ ହେଲ୍ଥ ପ୍ରତି କିଛି ବି ଅବହେଳା ହେବନି, ଯାହାଫଳରେ ତୁମର ପଢ଼ାରେ ବି କିଛି ଡିଷ୍ଟର୍ବାନ୍ସ ହେବନି। 8 ଆୱାର୍ସ ଡେଲି ଶୋଇବା ପାଇଁ ଟ୍ରାଏ କରିବ ଆଉ ନିଜର ହେଲ୍ଥ ପ୍ରତି ଧ୍ୟାନ ଦେବ। ଏହା ଥିଲା ତୁମର ସେଭେନ୍ଥ କ୍ଲାସ୍ର ଷ୍ଟ୍ରାଟେଜିଜ୍, ଯାହା ମୁଁ ତୁମକୁ ବତେଇଦେଲି। ତୁମେ ଏହାକୁ ଫଲୋ କର। ଧନ୍ୟବାଦ।